ଓଢ଼ଣୀ ଧାରାବାହିକରେ ଆପଣମାନେ ଦେଖିବାକୁ ପାଇବେ, ଜୀବନ କହିବେ, ଠିକ୍ ଅଛି, ଛାଡ଼ ସେସବୁ କଥା। ମୋତେ ଗୋଟେ କଥା କୁହ, ତମେ ଏତେ ରାତିରେ ବେଡ଼ସିଟ୍ ତକିଆ ଧରି କୁଆଡ଼େ ଯାଉଥିଲ? ଜ୍ୟୋତି କହିବେ, ଆରେ କୁଆଡ଼େ ଯିବି, ଠାକୁର ଘର ପିଣ୍ଡାରେ ଶୋଇବାକୁ ଯାଉଥିଲି। ଜୀବନ କହିବେ, ଆମ ରୁମ୍ରେ ଯାଇକି ଶୁଅ, ମୋ ସ୍ତ୍ରୀଙ୍କ ରୁମ୍ରେ। ଜ୍ୟୋତି କହିବେ, ସାନବାବୁ, ମୁଁ ଏ ଘରକୁ ବୋହୂ ରୂପରେ ଆସିଛି, ସ୍ତ୍ରୀର ଅଧିକାରରେ ନୁହେଁ। ଜ୍ୟୋତି ନିଜର ତକିଆ ଧରି ଜୀବନଙ୍କ ରୁମ୍କୁ ଯାଉଥିଲା ବେଳେ ଅଂଶ ଆସି କହିବେ, ତମେ ଏଠି ଏତେ ରାତିରେ? ତ ଜ୍ୟୋତି ନିଜ ମୁହଁରେ ଓଢ଼ଣୀ ପକାଇ କହିବେ, ଏ ସାନବାବୁଟା ନା ଦୁଷ୍ଟଟା ହେ, ମାତ୍ର ଏଇନା ପୋଛା ମାରିକି ଯାଇଥିଲି, ଜୋତା ପିନ୍ଧିକି ପଶି ଆସିବାର ମୋର ସବୁ ପରିଶ୍ରମ ପାଣିରେ ପଡ଼ିଗଲା ଏକା। ଜୀବନ କହିବେ, ଏତେ ଥର ପୋଛା ମାରିବା କ'ଣ ଦରକାର, ସିଏ ପୁଣି ଏତେ ରାତିରେ? ଅଂଶ ସେଠୁ ଚାଲିଯିବେ। ଜ୍ୟୋତି କହିବେ, ଆମ ଦୁଇ ଜଣଙ୍କର ଏକାଠି ରହିବାଟା ଠିକ୍ ନୁହେଁ। ଜ୍ୟୋତି ସେଠୁ ଚାଲିଯିବେ। ସମସ୍ତେ ଖାଉଥିବେ ଆଉ ରାଣା କହିବେ, ଏସବୁ କରିବା କ'ଣ ନିହାତି ଦରକାର? ମାନସୀ କହିବେ, ବାବା, ଅଂଶ ଆସିଯିବ, ଆସ୍ତେ। ରାଣା କହିବେ, ସେ ମା ପୁଅ ଦୁହିଁଙ୍କୁ ବାହାରକୁ ଉଠେଇ ଫିଙ୍ଗିଦେବି। ଜ୍ୟୋତି କହିବେ, ଏ ଉଆସରୁ ତାଙ୍କୁ ବାହାର କରିଦେବା ବିପଦର ସମାଧାନ ନୁହେଁ। ଦେଖନ୍ତୁ, ସେମାନେ ଯଦି ଆମ ପାଖରେ ରହିବେ ତାହେଲେ ଆମେ ତାଙ୍କ ଉପରେ ନଜର ରଖିପାରିବା। ବିପଦ ଖାଲି ଏଇଠି ନୁହେଁ, ମୋ ବାପାଙ୍କ ଉପରେ ବି ଅଛି। ଆମକୁ ଖାଲି ଏ ସତର ମୂଳ ଯାଏ ଯିବାକୁ ପଡ଼ିବ। ରାଣା ମନେ ମନେ ଭାବିବେ, ଏଇଟା ମୁଁ ଚାହୁଁନି। ସତ ଆସିଗଲେ ଜୀବନ ମୋ ଠାରୁ ଦୂରେଇ ଯିବ। ମୋତେ ଜୟାକୁ ଏ ଘରୁ ଯେମିତି ହେଲେ ବାହାର କରିବାକୁ ପଡ଼ିବ। ଜ୍ୟୋତି କହିବେ, ତାଙ୍କ ବିରୁଦ୍ଧରେ କିଛି ଗୋଟେ ପ୍ରମାଣ ଖୋଜିବାକୁ ପଡ଼ିବ। ଆଉ ଏ ଉପାୟ କାମ କରିବା ପାଇଁ ଆମକୁ ମାଷ୍ଟରକୁ ବାହାରକୁ ପଠାଇବାକୁ ପଡ଼ିବ। ତାହେଲେ ଯାଇ ଆମକୁ ଓଢ଼ଣୀ ଖୋଲା ନୀତିର ପ୍ରୟୋଗ କରିବାକୁ ପଡ଼ିବ। ଜ୍ୟୋତି କହିବେ, ଅପା, ମୁଁ ଜାଣିଛି ତୁ ଡରିଯାଇଛୁ, ହେଲେ ତୋତେ ଆମ ସମସ୍ତଙ୍କୁ ଗୋଟେ ସାହାଯ୍ୟ କରିବାକୁ ପଡ଼ିବ। ତୋତେ ମାଷ୍ଟରକୁ ବାହାରକୁ ନେଇଯିବାକୁ ପଡ଼ିବ ଆଉ କିଛି ଗୋଟେ କାମରେ ତାକୁ ବ୍ୟସ୍ତ ରଖିବାକୁ ପଡ଼ିବ। ଦେଖ ଅପା, ଆମ ସମସ୍ତଙ୍କ ଭିତରୁ କେବଳ ତୁ ଜଣେ ଯାହାକୁ ସିଏ ସନ୍ଦେହ କରିବେନି। ଅଂଶ ସେଠାକୁ ଆସିବେ ଆଉ ମାନସୀ ପେଟ କ'ଣ ହେବାର ବାହାନା କରିବେ। ମୋହିନୀ କହିବେ, ମାନସୀ, କ'ଣ ହେଲା? ମାନସୀ କହିବେ, ଶାଶୁ ମା, ମୋ ପେଟ ବହୁତ ଜୋରରେ କାଟୁଛି। ମୋହିନୀ କହିବେ, ଆରେ ହେ ଡାକ୍ତର, ଠିଆ ହେଇ କ'ଣ ଦେଖୁଛୁ? ଜଲ୍ଦି ଦେଖ ମୋ ବୋଉର କ'ଣ ହେଇଛି। ଅଂଶ ଦେଖିବେ ଆଉ କହିବେ, ନର୍ମାଲ ଅଛି। କିନ୍ତୁ ମାନସୀ ବହୁତ କାନ୍ଦିବେ। ଜୀବନ କହିବେ, ଡକ୍ଟର ନା କହି ତ ପାରିବ ନା କ'ଣ ହେଇଛି ନ ହେଇଛି? ସନ୍ଧ୍ୟା କହିବେ, ସେଇ ଯୋଉ କ'ଣ କୁହନ୍ତି ମ, ଡାକ୍ତରମାନେ ଦେଖନ୍ତି ଗୋଲ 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 ପେଟରେ ମାରିକି। ଅଂଶ କହିବେ, ଅଲ୍ଟ୍ରାସାଉଣ୍ଡ। ସନ୍ଧ୍ୟା କହିବେ, ହଁ, ସେଇ ସାଉଣ୍ଡ, ସେଇଟା କରେଇଦେବ ଆଉ ଯୋଉ ପରୀକ୍ଷା ବି ବାକି ଅଛି ତାକୁ ବି କରେଇଦେବ, ଯାଅ। ଅଂଶ କହିବେ, ହେଲେ ସବୁ କିଛି ନର୍ମାଲ ଅଛି। ମାନସୀ ପୁଣି କାନ୍ଦିବେ। ମୋହିନୀ କହିବେ, ହଁ ଅପା, ତମେ ଏକଦମ ଠିକ୍ କଥା କହିଛ। ଏ ଡାକ୍ତର, ଜଲ୍ଦି ଏକୁ ଡାକ୍ତରଖାନା ନେଇକି ଯା। ନେ, କଷ୍ଟ ହେଉଛି ନା ମା, ବ୍ୟସ୍ତ ହଅନା, ଏସବୁ କିଛି ଠିକ୍ ହେଇଯିବ। ଏମିତି ମୋହିନୀ କହିବେ। ମାନସୀ ମନେ ମନେ ଭାବିବେ, କୋଉଠି ଫସେଇଦେଲୁ ଜ୍ୟୋତି, ଯଦି ଏ ଡାକ୍ତରର ଟିକେ ବି ସନ୍ଦେହ ହେବ ନା ତାହେଲେ ସେ ମୋତେ। ଅଂଶ ମାନସୀକୁ ନେଇକି ଯିବେ। ଅଂଶ କହିବେ, ତମ ଦେହରେ ଜ୍ୱର ନାହିଁ, ହେଲେ ଝାଳ ବାହାରୁଛି କାହିଁକି? ମାନସୀ କହିବେ, ତମେ ଡାକ୍ତର ନା ମୁଁ କେମିତି ଜାଣିବି? ଅଂଶ କହିବେ, ହଉ ଠିକ୍ ଅଛି, ଚାଲ। ଜ୍ୟୋତି ଆଣି ସମସ୍ତଙ୍କୁ ଲୁଗା ଦେବେ। ସନ୍ଧ୍ୟା ପଚାରିବେ, ହେଲେ ଜ୍ୟୋତି, ଏ ଉପାୟଟା କାମ କରିବ ନା? ଜ୍ୟୋତି କହିବେ, ଏ ଆଇଡ଼ିଆ ସେ ମୋତେ ଦେଇଛନ୍ତି। ଜୟା ମାଉସୀଙ୍କ ସ୍ମୃତିଶକ୍ତି ଫେରିଆସିବା ପାଇଁ ଏ ଆଇଡ଼ିଆ ନିଶ୍ଚୟ କାମ କରିବ।
ସମସ୍ତଙ୍କୁ ନାଟକରେ ନିଜ ନିଜ ଭୂମିକାରେ ଅଭିନୟ କରିବାକୁ ପଡ଼ିବ।
ଆପଣମାନେ ସମସ୍ତେ ଲୁଗା ପିନ୍ଧି ରେଡ଼ି ହେଇଯାଆନ୍ତୁ, ଆମକୁ। ଜୀବନ କହିବେ, ଏସବୁ କରିବା ଦ୍ୱାରା ତମ ପୁରୁଣା ସ୍ମୃତି ସବୁ ତାଜା ହୋଇଯିବ। ଏସବୁ ପାଇଁ ତମେ ପ୍ରସ୍ତୁତ ଅଛ ତ? ଜ୍ୟୋତି କହିବେ, ସାନବାବୁ, ମୋ ପରିବାର ପାଇଁ ମୁଁ ସବୁ ପ୍ରକାର ବିପଦକୁ ସାମ୍ନା କରିବାର ଅଛି। ସନ୍ଧ୍ୟା କହିବେ, ଜୀବନ, ତୋ ବାପା କୁଆଡ଼େ ଗଲେ? କାହିଁ କୋଉଠି ଦେଖାଯାଉନାହାନ୍ତି ତ? ସେପଟେ ଜୟା ବସି ମଫଲର ବୁଣୁଥିବେ ଆଉ ମୋ ପୁଅ ଜୀବନ ପିନ୍ଧିବ କହୁଥିବେ। ରାଣା ଆସି ଅଖା ଭିତରେ ଜୟାଙ୍କ ମୁହଁକୁ ଢାଙ୍କିଦେବେ ଆଉ ତାଙ୍କୁ ପୂରେଇ ଅଖା ଭିତରେ ଘୋଷାଡ଼ି ଘୋଷାଡ଼ି ନେଉଥିବେ।
ରାଣା କହିବେ, ଇଏ ମହିଳା ସ୍ତ୍ରୀ ଲୋକଟା, ୟାର ଜାଗା ମଇଳା ଗଦାରେ।
ତ ସନ୍ଧ୍ୟା ଦେଖିପାରି ପଚାରିବେ, କ'ଣ ନେଇକି ଯାଉଛ?
ସନ୍ଧ୍ୟା କହିବେ, କ'ଣ ହେଇଛି ତମର?
ସେ ଅଖା।
ତମେ ମୋତେ କ'ଣ ଲୁଚଉଛ?
ରାଣା କହିବେ, ଘରର ମୁଖ୍ୟ ମୁଁ, ତମକୁ ସଫେଇ ଦେବା ଦରକାର ନାହିଁ। ସନ୍ଧ୍ୟା କହିବେ, କୁହ ମୋତେ। ରାଣା କହିବେ, ସନ୍ଧ୍ୟା, ଧୀରେ, ନହେଲେ ଗୋଟିଏ ମୁହୂର୍ତ୍ତରେ ତମ ଔକାତ ତମକୁ ଦେଖେଇଦେବି। ରାଣା କହିବେ, ଛାଡ଼, ଏକୁ ଛାଡ଼।
ସନ୍ଧ୍ୟା କହିବେ, ଛାଡ଼ିବିନି, ତମେ ଏକୁ କୁଆଡ଼େ ବି ନେଇପାରିବନି। ରାଣା ସନ୍ଧ୍ୟାଙ୍କ ଗାଲରେ ଚାପୁଡ଼ା ମାରିବେ। ସେତିକି ବେଳେ ଜ୍ୟୋତି ଆସି ପହଞ୍ଚିଯିବେ। କହିବେ, ଶାଶୁମା, କ'ଣ ହେଇଛି? ରାଣା ସେଠୁ ଚାଲିଯିବେ। ଏପଟେ ଡକ୍ଟର କହିବେ, ରିପୋର୍ଟ ସବୁ ନର୍ମାଲ ଅଛି। ଅଂଶ କହିବେ, thank you, ମୋ ଟାଇମ୍ କାହିଁକି ୱେଷ୍ଟ କଲ ମାନସୀ? ମାନସୀ କହିବେ, ମୋତେ ତ ଯନ୍ତ୍ରଣା। ଅଂଶ କହିବେ, ଓ ଯନ୍ତ୍ରଣା, ବହୁତ ଯନ୍ତ୍ରଣା ହେଉଛି ତୁମକୁ, ଘରକୁ ଚାଲ। ତ ହଁ ଦର୍ଶକ ବନ୍ଧୁ, ଆପଣଙ୍କ ପ୍ରିୟ ଧାରାବାହିକରେ କ'ଣ ଘଟିବାକୁ ଯାଉଛି ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।